ନମସ୍କାର। ଆଜି ଆମର ଓଡ଼ିଶା ସରକାରଙ୍କର ଦ୍ୱାରା ଆୟୋଜିତ ଆଦିବାସୀ ମେଳା 2021ରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ ଜାଣିକି ବହୁତ ଖୁସି ହେବେ କି ଆଦିବାସୀ ମେଳା ଆମର ଦେଶର ସବୁଠୁ ଓଲ୍ଡେଷ୍ଟ ଫେଷ୍ଟିଭାଲ, ଟ୍ରାଇବାଲ ଫେଷ୍ଟିଭାଲ, ଏବଂ ସେଥିପାଇଁ ଆମେ ସମସ୍ତେ ଆସିକି ଆମ ଆଦିମ ଜନଜାତି ଭାଇ ଭଉଣୀମାନଙ୍କର ଦ୍ୱାରା ମାର୍କେଟିଂ ଯେଟା କରିଛନ୍ତି, ସେମାନଙ୍କର ପଦାର୍ଥ, ସେମାନଙ୍କର ହସ୍ତଶିଳ୍ପ, ତାଙ୍କର ଯେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଏସବୁ ଆମେ ନିହାତି ଭାବରେ ଟିକେ ସପୋର୍ଟ ଦେବା ଏବଂ ସେଇଟା ପାଇଁ ଏଇ ଆଦିବାସୀ ମେଳାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ ଥାଏ। ଏଇଥର ଆପଣ ସମସ୍ତେ ଜାଣିଥିବେ, ଆମେ ଯେମିତିକି ଆଗେ କହିଛୁ, ଏଇ ମେଳା ଆମେ ହାଇବ୍ରିଡ୍ ମୋଡ଼ରେ କରୁଛୁ ଏବଂ ଏଇଟା ବହୁତ actual as well as virtual ମୋଡ଼ରେ କରାଯାଉଛି। ଭର୍ଚୁଆଲ୍ ମୋଡ଼ରେ ଆପଣ ସମସ୍ତଙ୍କୁ ଗୋଟେ ଲିଙ୍କ ଦିଆଯାଇଛି, adivasiMela2021.com, ଯେଟାରେ ଆପଣମାନେ ବିଭିନ୍ନ ପଦାର୍ଥ ଦେଖିପାରିବେ, ସେଇଟା ଆପଣ ଉପଗ୍ରହ କରିପାରିବେ, ସେଇଟା ଆପଣମାନେ ମାର୍କେଟିଂ ମଧ୍ୟ କରିପାରିବେ, କିଣିପାରିବେ। ଏବଂ at the same time every day between 6 and 7 PM ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ କ୍ୟାଲେଣ୍ଡର ହିସାବରେ ଅଲଗା ଅଲଗା ଜାତି, ଅଲଗା ଅଲଗା ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ଦେଖାଯିବ ଆମର ସବୁ ଆଦିମ ଜନଜାତି ଭାଇ ଭଉଣୀମାନଙ୍କର ଦ୍ୱାରା ପ୍ରସ୍ତୁତ। 30 ତାରିଖରେ ମାର୍ଟର୍ସ ଡେ ଏବଂ ସେଥିପାଇଁ 30 ତାରିଖରେ ଆପଣମାନେ ସନ୍ଧ୍ୟା 6ଟାରୁ 7ଟା ସୁଦ୍ଧା ଇ ଭଜନ ସନ୍ଧ୍ୟା ମଧ୍ୟ ଅନୁଭବ କରିପାରିବେ। ଏବଂ ଆସନ୍ତୁ, ଆପଣ ସମସ୍ତଙ୍କୁ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆମ ଏଇ ଆଦିବାସୀ ମେଳାରେ ଆସିବେ। ଆମେ ଇ ରେଜିଷ୍ଟ୍ରେସନ ସୁବିଧା ରଖିଛୁ। ଆପଣମାନେ ସେଇଟା ନିଜର ମୋବାଇଲରେ ଇ ରେଜିଷ୍ଟର କରିକି ଆସିପାରିବେ କିମ୍ବା ଏଠି ମଧ୍ୟ ଆପଣମାନଙ୍କୁ ଇ ରେଜିଷ୍ଟର କରିବାର ସୁଯୋଗ ଦିଆଯାଉଛି। ଆସନ୍ତୁ, ଆମେ ସମସ୍ତେ ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସ, ବିଭିନ୍ନ ହସ୍ତଶିଳ୍ପ, ବିଭିନ୍ନ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଆମର ଯେ ଆଦିମ ଜନଜାତି ଭାଇ ଭଉଣୀମାନଙ୍କର ଦ୍ୱାରା ଉପସ୍ଥିତ, ସେଇଟା ଆମେ ନିହାତି ଅନୁଭବ କରିବା ଏବଂ ସେମାନଙ୍କୁ ଗୋଟେ ଆମେ ସପୋର୍ଟ ଦେବା। ନମସ୍କାର।